ପର କଥା ଶୁଣି ନିଜ ଲୋକଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, କାହିଁକି ନା ଏଠି ଘର ଭାଙ୍ଗୁଥିବା ଲୋକ ବହୁତ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖି କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ମନଟା ପରିଷ୍କାର ରଖନ୍ତୁ, କାରଣ ଶେଷ ହିସାବଟା ଅର୍ଥରେ ନୁହେଁ, କର୍ମରେ ହେବ। ସ୍ୱାର୍ଥପର ଏହି ଦୁନିଆରେ ଲୋକେ ଟଙ୍କା ଖର୍ଚ୍ଚ ଶାନ୍ତି ଟିକିଏ ଖୋଜି ବୁଲନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ଶାନ୍ତି କେବଳ ଆମ ମନ ଭିତରେ ଅଛି, ଦୁନିଆ ଦାଣ୍ଡରେ ନୁହେଁ। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିବ। ସମୟ ତା ସହିତ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶ ପାଇଥାଏ। ନୀରବତା ପୃଥିବୀଠାରୁ ସବୁଠାରୁ ବଡ଼ ଔଷଧ। ଏହାଦ୍ୱାରା ମନୁଷ୍ୟ ରାଗକୁ ବି ଶାନ୍ତି କରିପାରେ। ଭାଗ୍ୟ ଉପରେ ଆପଣ ଯେତେ ନିର୍ଭର କରି ଭବିଷ୍ୟତର ସ୍ୱପ୍ନ ଦେଖିବେ, ତେବେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କର ନାହିଁ, କାହିଁକି ନା ପ୍ରତ୍ୟେକ ଫଳର ଭିନ୍ନ ଭିନ୍ନ ସ୍ୱାଦ ରହିଥାଏ। ପାଖରେ ଯେବେ ପଇସା ଅସୁବିଧା ରହିବ, ପ୍ରଥମେ ରକ୍ତ ସମ୍ପର୍କର ଲୋକ ହିଁ ହାତ ଛାଡ଼ିବା ଓ ନିନ୍ଦା ଆରମ୍ଭ କରିବ, କଲିଯୁଗର ସତ୍ୟ।